ଜୟ ଜଗନ୍ନାଥ। ସେଇ ପୁରୁଣା କଥା, ସେଇ ପୁରୁଣା ଆଲୋଚନା। ଆପଣମାନେ ରହିଯାଆନ୍ତୁ, ସରକାର ଚିନ୍ତା କରୁଛନ୍ତି, ବହୁତ ଶୀଘ୍ର ସମସ୍ୟା ସମାଧାନ ହେଇଯିବ। ଜିଲ୍ଲା ପ୍ରଶାସନ ବି ଚିନ୍ତା କରୁଛନ୍ତି, ସମସ୍ୟା ସମାଧାନ ହେଇଯିବ। କିନ୍ତୁ ଆମେ ଆଜ୍ଞା ଅଟକିବୁନି, ଯିବୁ।
ଆମର ଦାବି ପୂରଣ କର।
ଆଗ ଥର ଆସିଥିଲେ ଏଇ କଥା କହିଥିଲେ, ଘୁରେଇ ନେଇଥିଲେ। ତା ଆଗ ଥର ବି ଆସିଥିଲେ, ଏଇ କଥା କହି ଘୁରେଇ ନେଇଥିଲେ। ତା ଆଗ ଥର ବି ଆସିଥିଲେ, ଏଇ କଥା, କରୋନା ପୂର୍ବରୁ ଏଇ କଥା କହି 19 ମସିହାରେ ପ୍ରଥମେ ଥର ଆମକୁ ଘୁରିଥିଲେ। ତେଣୁ 4 ଥର ଘୁରିଛୁ, ଆଉ 5 ଥରରେ ଆମେ ଆଉ କେତେ ଥର ଘୁରିବୁ?
ଖରା ବର୍ଷା ହେଲେ ବି ଆମେ
ସାଧାରଣ ଜନତା ଆମକୁ ତାପରେ ଗ୍ରହଣ କରିବେନି, ସାଧାରଣ ଜନତା ଆମକୁ ଗ୍ରହଣ କରିବେନି। ସାଧାରଣ ଜନତା ଏମିତି ବି ଆମକୁ କହୁଛନ୍ତି, ବାରିପଦା ଗୋଟେ ସୀମିତ ଜାଗା ଆଜ୍ଞା, ସେଠି ସାଧାରଣ ଜନତା କହୁଛନ୍ତି ନନାମାନେ ଖାଇକି ବସିଯାଉଛନ୍ତି ବୋଧେ, ସେଥିପାଇଁ ଆଉ କିଛି ନାଗୁନାହାନ୍ତି, ସେଥିପାଇଁ ଠାକୁର ଏମିତି ହେଉଛନ୍ତି, ଠାକୁର ଅବହେଳିତ ହେଇକି ରହୁଛନ୍ତି। ଆଉ ଯେଉଁଟା ଆଜ୍ଞା ମୌଳିକ ସତ କଥା, ମୁଁ ସେଇଟା ଆପଣଙ୍କ ସାମ୍ନାରେ କହୁଛି। ତେଣୁ ଆମେ ଆମ ଦାବି ଉପସ୍ଥାପନ କରି ଚାଲିଛୁ, ଚାଲିବୁ। ସାଧାରଣ ଜନତା ଜାଣନ୍ତୁ ଯେ କାହିଁକି ସେବକମାନେ ଆଜି ରାଜରାସ୍ତାରେ ପଦଯାତ୍ରା କରୁଛନ୍ତି। ମୋ ବ୍ୟକ୍ତିଗତ ପାଇଁ ଯାଉନି ଆଜ୍ଞା, କି କେହି ପାବ୍ଲିସିଟି ହେବା ପାଇଁ ଯାଉନାହାନ୍ତି। କେବଳ ବାରିପଦା ଦେବୋତ୍ତର ବିଭାଗର ମଠ ମନ୍ଦିର ଯେଉଁ ଅବହେଳିତ ହୋଇ ପଡ଼ିଛି, 44,000 ସମ୍ପତ୍ତି, ତାର ପୁନରୁଦ୍ଧାର, ମଠ ମନ୍ଦିରକୁ ସ୍ଥାପିତ କରିବା ପାଇଁ ସ୍ଥାବର ହେବା ଦରକାର, ନୀତି ନିୟମ ଠିକ୍ସେ ହେବା ଦରକାର, ସେବକ ଠିକ୍ସେ ରହିବା ଦରକାର, ଠାକୁରଙ୍କ ନୀତି ନିୟମ ପରିଚାଳନା ହେବା ଦରକାର। ଆପଣମାନେ ଦେଖୁଛନ୍ତି ପରା, ଯେଉଁ ଆମର ରଥଯାତ୍ରା ସରିଥିଲା, ରଥଯାତ୍ରା ପାଇଁ ଖୋଲା ହେଉନି ଦେବୋତ୍ତର ବିଭାଗ ପାଖରେ ପଇସା ଅର୍ଥର ଅଭାବରୁ। ଆପଣମାନେ ନିଜେ ହୃଦୟଙ୍ଗମ କରିଛନ୍ତି କେଉଁଭଳି ରଥଯାତ୍ରାରେ ଜିଲ୍ଲା ପ୍ରଶାସନ କେମିତି ଲୋକଙ୍କଠୁ ଡୋନେସନ୍ ନେଇକି ରଥଯାତ୍ରା କଲେ, କେତେ ନିନ୍ଦିତ କଥା। 44,000 ଏକର ଜମିର ମାଲିକ ମହାପ୍ରଭୁ ଜଗନ୍ନାଥ, ତାଙ୍କ ରଥଯାତ୍ରା ଲୋକଙ୍କ ଡୋନେସନ୍ ହେବ? ଜାଣିପାରୁନାହାନ୍ତି ବାରିପଦାରେ ଦେବୋତ୍ତର ବିଭାଗ କେଉଁ ଅବସ୍ଥାକୁ ଆସିଲାଣି।
ସରକାର
ପାତର ଅନ୍ତର କିଏ କରୁଛି? କରୁଛନ୍ତି, ଆଜି ନୁହେଁ, ବିଗତ ଦିନରୁ କରି ଆସିଛନ୍ତି। ବାରିପଦା ପ୍ରତି ବିଗତ ଦିନରୁ ହେଇ ଆସିଛି। ଦେଖନ୍ତୁ, ଗତ ସରକାର, ରାଜ୍ୟ ସରକାର ବିଭିନ୍ନ ମଠ ମନ୍ଦିର ଉନ୍ନତି ପାଇଁ ଶହ ଶହ କୋଟି ଟଙ୍କା ଦେଲେ। ବାରିପଦା ମନ୍ଦିର ପାଇଁ 5 କୋଟି ଟଙ୍କା ଦେଲେ। ସେ 5 କୋଟି ଟଙ୍କାରୁ 5 ଲକ୍ଷ ଟଙ୍କା କାମ ହେଲା କ'ଣ ଦେଖାଯାଉଛି? ଆମକୁ ନେଇକି କରାଗଲା, ଶହ କରାଗଲା, କିନ୍ତୁ ଆଜି ଏଇ ଅବସ୍ଥା ହେଲା। କିନ୍ତୁ ସତ୍ୟାସତ୍ୟ କ'ଣ? ତେଣୁ ଆଗେ ଆଜ୍ଞା ମାଟି, ତାପରେ ଯାହା। ଆମେ ଆମ ପେଟ ପାଇଁ, ଆମ ସମ୍ପତ୍ତି ପାଇଁ, ଆମ ପରମ୍ପରା ସଂସ୍କୃତିକୁ ରକ୍ଷା କରିବା ପାଇଁ ଆମେ ଲଢ଼େଇ କରୁଛୁ। ଜୟ ଜଗନ୍ନାଥ।
ଜାରି ରହିବ। ବାରିପଦାରୁ ଭୁବନେଶ୍ୱର ପଦଯାତ୍ରା ଆଗରୁ ବି ହେଇଥିଲା, ଆମେ ଠକି ଯାଇଛେ। ପୁଣି ସୁସଂଗଠିତ ହୋଇ ଏକମତ ହୋଇ ମାଡ଼ି ଚାଲିଛେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମାଡ଼ି ଚାଲିଛେ, କେଶୀପୁର ପର୍ଯ୍ୟନ୍ତ ପହଞ୍ଚିଲେଣି। ଦାବି ରହିଲା ସରକାରଙ୍କର ଅବହେଳାରୁ ଆମର ଦେବୋତ୍ତର ବିଭାଗର ଯେଉଁ ଆମେ ନ୍ୟାଯ୍ୟ ରହିଛି ମନ୍ଦିର ପାଇଁ, ସେବାୟତଙ୍କ ପାଇଁ, ମଠ ମନ୍ଦିର ଇତ୍ୟାଦି ପାଇଁ ଯେଉଁ ରହିଛି ବ୍ୟବସ୍ଥା, ତାକୁ ସୁଚାରୁ ରୂପେ ଠିକ୍ ଭାବରେ ତାଳମେଳ ରହୁନାହିଁ। ଯାଇଥିଲେ, ଆମକୁ ହଁ କହିଲେ। ଆପଣ ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା ରହିଲା କି ଆପଣଙ୍କୁ କୁହାଯାଉଛି ଯେ ହଁ କହିକି ଆମେ ତ ଫେରି ଆସିବା ନା, ଫେରି ଆସିଲେ, ଫେରିଲା ବେଳକୁ ତାର କୌଣସି କାର୍ଯ୍ୟକାରୀ ନାହିଁ। ପ୍ରଶାସନ ଆମର ଦେବୋତ୍ତର ବିଭାଗ ଆମକୁ ଫେରାଇ ନେଇଥିଲେ ଏବଂ ରାଜ୍ୟ ସରକାର ତାଙ୍କ ପ୍ରତି ଆଉ କୌଣସି ସହମତି ରଖିଲେ ନାହିଁ। ଏଇଟା ସରକାରଙ୍କର ଦୁର୍ବଳତା ରହିଲା।
ବର୍ତ୍ତମାନ ଯଦି ଆପଣଙ୍କୁ ଆସିକି ଜିଲ୍ଲାପାଳ
ଲିଖିତ ଆକାରରେ ଏବଂ ଦରକାର ଆମକୁ, ଲିଖିତ ଆକାରରେ ହେଲେ ଆମେ ତାର କୌଣସି ନିଷ୍କର୍ଷ ବାହାର କରିକି ଆମେ ପଦକ୍ଷେପ ନେବୁ।